ଆଜି ତିଆରି କରିବା ଖସଡ଼ା ଶାଗ ଭଜା ପୁରା ନୂଆ ପ୍ରକାରେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଖସଡ଼ା ଶାଗ ଭଜା। ତାକୁ ଆମେ ଭାତ ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା। ଖସଡ଼ା ଶାଗ ଭଜା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ବିଡ଼ା ଖସଡ଼ା ଶାଗ ନେଇଛି। ଏଇ ଶାଗଟା ଖସଡ଼ା ଶାଗ, ଆଉ ତାକୁ ଏବେ କାଟିବା। ଆଉ କାଟି ସାରିଲା ପରେ ଏହାକୁ ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ଖସଡ଼ା ଶାଗକୁ ମୁଁ କାଟି ଦେଇଛି। ଆଉ କାଟି ସାରିଲା ପରେ ଗୋଟେ ବଡ଼ ପାତ୍ର ନେବା ଆଉ ତାରେ 2ରୁ 3 ଥର ଧୋଇଦେବା। ମୁଁ ଗୋଟେ ବଡ଼ କଢ଼େଇ ନେଇଛି। କଢ଼େଇରେ ଦେବା ସବୁ ଢାଳି। ଢାଳି ସାରିଲା ପରେ 2ରୁ 3 ଥର ଧୋଇଦେବା। ତାପରେ ଏହାକୁ ଆମେ 3ରୁ 4 ଥର ଧୋଇବା। ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ଛାଣିଦେବା, ତା ପାଣି ସବୁ ନିଗାଡ଼ି ଦେବା। ଦେଖନ୍ତୁ, ମୁଁ 2ରୁ 3 ଥର ଧୋଇ ଦେଉଛି। ଆଉ ଧୋଇ ସାରିଲା ପରେ କାଢ଼ିଦେବା। ତାପରେ କଢ଼େଇ ବସେଇବା। ପ୍ଲେଟ୍ରେ କାଢ଼ି ଦେଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଦେଇ ସାରିଲା ପରେ କାଟିକି ରଖିଥିବା ପିଆଜ ଦେବା ଆଉ ଗୋଟେ କଞ୍ଚା ଲଙ୍କା ଦେବା। ପିଆଜକୁ ଆମେ ଅଳ୍ପ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଗୋଟେ କାଟିକି ଦେବା ଟମାଟୋ, ତାକୁ ଛୋଟ ଛୋଟ କାଟି ଦେଇଛି, ଆଉ ତାକୁ ଦେବା। ଆଉ ଏହାକୁ ବି ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲା ପରେ ଆମେ କାଟିକି ରଖିଥିବା ଶାଗକୁ ଦେବା। ଦେଇସାରିଲା ପରେ ଶାଗକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆମର ଦରସିଝା ହେଇ ଆସିଛି ଶାଗ। ତ ଏବେ 2 ମିନିଟ୍ ଆମେ ବାହାରେ ଫ୍ରାଏ କରିଦେବା। 2 ମିନିଟ୍ ଏମିତି ବାହାରେ ଆମେ ଫ୍ରାଏ କରିବା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି କ୍ୱାଣ୍ଟିଟି ଅଛି, ସେଇ ଅନୁସାରେ ଲୁଣ ଦେବା। ତ ମୁଁ ଲୁଣ ଦେଇଛି। ଆଉ ଭଲ ଭାବରେ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ଥରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଶାଗରେ ଯାହା ପାଣି ଅଂଶ ଥିବ, ସବୁ ବାହାରିଯିବ ଆଉ ଭଜା ବି ହେଇଯିବ। ତ ଦେଖନ୍ତୁ, ମୁଁ ଆଉ 3ରୁ 4 ମିନିଟ୍ ପାଇଁ କଭର୍ କରିଦେଇଛି। 3ରୁ 4 ମିନିଟ୍ ହେଇଯାଇଛି ଆଉ କଭର୍ ଖୋଲିବା। ଦେଖନ୍ତୁ, ଶାଗରୁ ଆମର ପାଣି ବାହାରିବାର ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ଏହାକୁ ବୁଲେଇବା ଆଉ 2ରୁ 3 ମିନିଟ୍ ପୁରା ଶୁଖିଲା କରିବା ଭଜାକୁ। ତାପରେ ଏବେ ଦେବା ଆମେ ରସୁଣ। 6-7 କୋଲା ରସୁଣ ଦେଉଛି ଛେଚିକି। ଆଉ ଦେଇ ସାରିଲା ପରେ କିଛି ସମୟ ଫ୍ରାଏ କରିବା ଆଉ 2-3 ମିନିଟ୍ ଏପଟ ସେପଟ କରିବା। କରିସାରିଲା ପରେ ରେଡ଼ି ହେଇଯାଇଛି ଆମର ଖସଡ଼ା ଶାଗ ଭଜା। ଏହିପରି ଆପଣମାନେ ଖସଡ଼ା ଶାଗ ଭଜା କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.